ସାର୍ ନମସ୍କାର।
ନମସ୍କାର, ନମସ୍କାର।
କ'ଣ ସାର୍, ବହୁତ ଦିନ ପରେ, ଭଲ ଅଛନ୍ତି?
ଆଜ୍ଞା, ମୁଁ ତ କୋରାପୁଟରେ ରହୁଥିଲି।
ଆଜ୍ଞା।
ଆଉ ସାର୍ କେମିତି ଅଛନ୍ତି?
ସାର୍ ଭଲ ଅଛନ୍ତି, ସାର୍ ଭିତରେ ଅଛନ୍ତି।
ଆଚ୍ଛା।
ଚାଲନ୍ତୁ ଆଜ୍ଞା।
ଆରେ ଡକ୍ଟର ଅର୍ଜୁନ।
ଓ ଆରେ, what a surprise, Sagar!
Thank you, thank you.
ବାह ବାह ବାह!
ଆଉ
ଏ ଛବି।
ସାର୍।
ଡକ୍ଟର ସାଗରଙ୍କୁ ଜାଣୁ ତ? ଯା ଯା, ସାର୍ଙ୍କ ପାଇଁ କ'ଣ ଟିକେ ବନ୍ଦୋବସ୍ତ କର। ହଁ ଶୁଣ, ଆଉ ଅଧଘଣ୍ଟା ପର୍ଯ୍ୟନ୍ତ କୌଣସି ପେସେଣ୍ଟକୁ ଛାଡ଼ିବୁନି।
ସାର୍।
ଠିକ୍ ଅଛି?
ସାର୍।
ହଉ ଯା।
ସେମିତି ବ୍ୟସ୍ତ ହୁଅନି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଖାଲି ତୋତେ ଦେଖା କରିବାକୁ ଆସିଥିଲି। ଆଚ୍ଛା, ତୋତେ ଗୋଟେ କଥା ପଚାରିବି।
ହଁ, ପଚାର।
ତୁ ତ ପଇସା ରୋଜଗାର ଚକ୍କରରେ ପଡ଼ି ଏମିତି ଭୁଲି ଯାଉଛୁ ଯେ ଥରେ ଟିକେ ଫୋନ୍ ବି କରୁନୁ। ଯାହା ମୁଁ ଫୋନ୍ କରିବି ସେତିକି।
ଆରେ ଭାଇ, କ୍ଲିନିକରୁ ବସା, ବସାରୁ କ୍ଲିନିକ ହେଇ ମୁଁ ଏତେ ବ୍ୟସ୍ତ ଯେ I am sorry, ମୁଁ ତୋତେ ଫୋନ୍ କରିପାରୁନି। ଏ ରୋଗୀମାନେ ଏତେ ବ୍ୟସ୍ତ କରୁଛନ୍ତି ଯେ ମୋତେ ରୋଗୀ କରିଦେଲେଣି।
ଏଠି କ'ଣ ଆଉ ଭଲ ଡାକ୍ତର କେହି ନାହାନ୍ତି?
ଅଛନ୍ତି, ଅଛନ୍ତି, ହେଲେ ସମସ୍ତେ ଏଇଠିକି ଆସିବେ, କେହି ସେମାନଙ୍କ ପାଖକୁ ଯିବେନି।
ତୋତେ ତ ଭାରି ବିରକ୍ତି ଲାଗୁଥିବ।
ବହୁତ ବିରକ୍ତ ଲାଗୁଛି। ବେଳେବେଳେ ଏମିତି ଲାଗୁଛି ଯେ କାମ ଦାମ ଛାଡ଼ି କୁଆଡ଼େ ବାହାରକୁ ପଳେଇବି।
ତାହେଲେ ଗୋଟେ ଉପାୟ କର, ତାଠୁ ଆଉ ଭଲ ମେଡ଼ିସିନ କିଛି ନାହିଁ।
କ'ଣ ସେ ଭଲ ମେଡ଼ିସିନ କହିଲୁ, ମୁଁ ଏକାଥରେ ଡବେ 2 ଡବା ଗିଳିଦେବି।
ଆଜିର ସମୟରେ କ୍ୱିକ୍ ଟ୍ରିଟମେଣ୍ଟ ହେଲା ସୋସିଆଲ ମିଡ଼ିଆ।
ମାନେ?
ତୁ ତ ମୋବାଇଲ ଦେଖୁନୁ, ଜାଣିବୁ କେମିତି? ଯାହା ରୋଜଗାର ହେଉଛି ମଝିରେ ମଝିରେ ଯାଇକି ବାହାରେ ବୁଲିଆ।
ଏକୁଟିଆ ଠାରେ କ'ଣ ମଜା ଅଛି କହନି? ତା ଛଡ଼ା ସମୟ ବି ପୁଣି କାହିଁ?
ଆରେ ତୁ ସମୟ ବାହାର କରିବୁ, ଏକୁଟିଆ କ'ଣ, ସୋସିଆଲ ମିଡ଼ିଆରେ ଯାହା ଚାହିଁବୁ ଅନେକ ଅନେକ ଝିଅ ଅଛନ୍ତି, ତାକୁ ଧରି ଗୋଟେ ପଳେଇବୁ।
ଝିଅ ମାରିବୁ କିରେ ମତେ? ଠିକ କଥା।
ଆରେ ଯେଉଁ ବୟସରେ ଚାହିଁବୁ, ଯେମିତି ଚାହିଁବୁ, ଏ ଲୋକାଲ ମାର୍କେଟରେ ଭର୍ତ୍ତି ହେଇ ଅଛନ୍ତି, ସୋସିଆଲ ମିଡ଼ିଆରେ ବି ଭର୍ତ୍ତି ହେଇଛନ୍ତି, ତୁ ଯାହା ଚାହିଁବୁ ପାଇପାରିବୁ।
ବିଶ୍ୱାସ ହଉନି, ଏମିତି ହଉଥିବ?
ତୁ ଡେଟିଂ ସାଇଟ୍ଟା ଦେଖୁନୁ, ମୁଁ ସତ କହୁଛି କି ମିଛ କହୁଛି ଜାଣିପାରିବୁ। ପାର୍କକୁ ଡାକିଲେ ଆସିବେ, ସିନେମା ହଲକୁ ଗଲେ ଆସିବେ, ଯୋଉଠିକି ଡାକିବୁ ସେଠିକି ଆସିବେ।
ଆରେ ତୁ ଏତେ ସବୁ କଥା କେମିତି ଜାଣୁଛୁ?
କୋରାପୁଟରେ ମୁଁ ଏକୁଟିଆ କ'ଣ କରିବି, ବୋର୍ ହେଇଯାଏ, ତେଣୁ ମୋବାଇଲ ଦେଖେ, ତାଙ୍କ ସାଙ୍ଗରେ ଚାଟିଂ କରେ।
ଯୁଗ ବହୁତ ବଦଳିଗଲାଣି।
ତୁ କୋଉଠୁ ଜାଣିବୁ, ତୁ ତ ସବୁବେଳେ ରୋଜଗାରରେ ମାତିଛୁ। ହଉ ହଉ, ମୋର କାମ ସରିଗଲା, ଆଉ ଏବେ ମୋର ମିଟିଂ ଆଟେଣ୍ଡ କରିବାର ଅଛି, ମୁଁ ଯାଉଛି।
ହଉ, ମୁଁ ତ ଅପେକ୍ଷା କରିଛି, ଘରକୁ ଆସିବୁ ନିଶ୍ଚୟ, ଘରକୁ ଆସିବୁ।
ନିଶ୍ଚୟ ନିଶ୍ଚୟ।
ଯେଉଁ ଆକ୍ଚୁଆଲି ଯେଉଁ ଫ୍ରଡ୍ ହେଉଛି ଡେଟିଂ ଆପ୍ ଥ୍ରୁରେ, ଏଥିରେ କ'ଣ ହେବ ନା ଆପଣ କେବେ ବି ମାନେ ଏଥିରେ ପଶିବା କଥା ନୁହଁ, ବା ଯଦି ଷ୍ଟାର୍ଟିଂରେ ଫସିଲେ ତାହେଲେ ପୁରା ମାନେ ଯିବେ ଧୀରେ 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 ସେ ଆପଣଙ୍କୁ ସବୁବେଳେ ପଇସା ମାଗିବା ଷ୍ଟାର୍ଟ କରିବେ, କାହିଁକିନା ଆପଣ ତାଙ୍କ ପ୍ରୁଫ୍ ଥାଏ ତାଙ୍କ ପାଖରେ। ଯଦି ଆପଣଙ୍କର କିଛି ଚାଟ୍ କରିଥିବେ କିମ୍ବା କିଛି ଗୋଟେ ଭିଡ଼ିଓ କଲ୍ରେ କିଛି ଆପଣ କହିଥିବେ, ତାହେଲେ ସେମାନଙ୍କ ପାଖରେ ରେକର୍ଡ଼ିଂ ଥିବ।
କୁଆଡ଼େ ଗଲା ସାଗର? ଏତେ ସମୟ କ'ଣ କରୁଛି? ପଳେଇଲା ନା କ'ଣ? କୋରାପୁଟ ଯାଇଥିଲେ ତ ନିଶ୍ଚୟ ଫୋନ୍ କରିଥାନ୍ତା। ନାଇଁ, ଫୋନ୍ କରିକି କ୍ଲିଅର ହେଇଯିବାଟା ଠିକ୍ ହବ। ହଁ, ଫୋନ୍ କରିବା, କାଳେ ବ୍ୟସ୍ତ ଥିବ, ମିଟିଂରେ ଥିବ। ଦେଖାଯାଉ, ଆଉ ଟିକେ ଅପେକ୍ଷା କରିବା, ଆଉ କିଛି ସମୟ ଅପେକ୍ଷା କରି ଦେଖିବା।
ତୁ ତ ମୋବାଇଲ ଦେଖୁନଥିବୁ, ଜାଣିବୁ କେମିତି? ଶୁଣୁ, ଯାହା ରୋଜଗାର ହେଉଛି ସେଥିରୁ କିଛି ଧରି ବାହାରକୁ ପଳାଇ ଯା, ମଝିରେ ମଝିରେ ବୁଲାବୁଲି କରିକି ଆସିବୁ। ଏକୁଟିଆ କ'ଣ, ସୋସିଆଲ ମିଡ଼ିଆରେ ହଜାର ହଜାର ସଂଖ୍ୟାରେ ମହଜୁଦ ଅଛନ୍ତି, ୟୁଜ୍ କଲେ ହେଲା। ଗୋଟେ ପସନ୍ଦର ଝିଅ ଧରି ପଳା। ସୋସିଆଲ ମିଡ଼ିଆରେ ବିଭିନ୍ନ ସାଇଟ୍ ଅଛି, ତୁ ଡେଟିଂ ସାଇଟ୍ ଦେଖୁନୁ, ମୁଁ ଯାହା କହୁଛି ସତ ନା ମିଛ?
ଓ, ସାଗରର କଲ୍ ଆସିଲା ବୋଧେ। ହଁ ସାଗର, କ'ଣ ଆସୁଛୁ?
ଆରେ ଏଯାଏଁ ମିଟିଂ ସରିନି, ଭାବୁଛି ମିଟିଂ ସରିଲେ ସିଧା କୋରାପୁଟ ପଳେଇବି। କାଲି ସକାଳେ ମୋର ଅର୍ଜେଣ୍ଟ କାମ ଅଛି।
କାଲିର ପ୍ରୋଗ୍ରାମ କ୍ୟାନସେଲ୍ କରିହେବନି?
ଆରେ ହେଇଥିଲେ ତ କହିବାକୁ ପଡ଼ିନଥାନ୍ତା। ହଉ, ତୋ ପାଇଁ ମୁଁ ଆଉ ଦିନେ ଛୁଟି ନେଇକି ଆସିବି। ଆମେ ତ ଫୋନରେ କଥା ହେବା, ଅସୁବିଧା କ'ଣ?
ହଉ ଠିକ୍ ଅଛି, ତାହେଲେ ଆଉ କ'ଣ କରିବା?
ଆରେ ମୁଁ ଯାହା କହିଛି ତୁ ଇନକ୍ୱାରି କରିବୁ, ମାଇଣ୍ଡ ଫ୍ରି ରହିବ। କିଛି ନହେଲେ ବି ପ୍ରଫେସନାଲ ଲାଇଫରୁ ତ କିଛି ସମୟ ହଟିକି ରହିବୁ।
ଠିକ୍ ଅଛି, ବାଏ ବାଏ।
ତ ଫଟୋ ବି ଦେଇଛି, ଆରେ ନମ୍ବର ବି ଅଛି।
ଡକ୍ଟର ଅର୍ଜୁନ ସାର୍, ନମସ୍କାର। କୁହନ୍ତୁ, କ'ଣ ଚାହୁଁଛନ୍ତି ମୋଠୁ?
ନାଇଁ, କଥା କ'ଣ କି କେତେବେଳେ ତୁମ ସହିତ କଥା ହେଇପାରିବି?
24 ଘଣ୍ଟା ଭିତରୁ ଆପଣ ଯେତେବେଳେ ଚାହିଁବେ କଲ୍ କରିପାରିବେ, ମୁଁ ସବୁବେଳେ ଉଠେଇବି।
ମୁଁ ରୋଗୀ ସେବାରେ ପ୍ରାୟ ବ୍ୟସ୍ତ ଥାଏ, ସମୟ ମୋତେ ମିଳେନି। କେତେବେଳେ ଫ୍ରି ଟାଇମ୍ରେ ରିଲାକ୍ସ କଥା ହେବା ପାଇଁ ଚାହୁଁଥିଲି। ଆଉ
କିଛି ଅସୁବିଧା ନାହିଁ ସାର୍, ଆପଣ ଯେତେବେଳେ ଚାହିଁବେ କଲ୍ କରିପାରିବେ। ଆଉ ତା ଛଡ଼ା ଆପଣ ଚାହିଁଲେ ମୁଁ ଦେଖା ବି କରିପାରିବି।
କେଉଁଠି ଦେଖା ହେଇପାରିବା?
ଆପଣଙ୍କ ଚଏସ୍, ଆପଣ ଯେଉଁଠିକି କହିବେ ମୋର କିଛି ଅସୁବିଧା ନାହିଁ। ମନ୍ଦିର ହଉ, ପାର୍କ ହଉ, ସିନେମା ହଲ୍ ହଉ, ଯେଉଁଠିକି କହିବେ ମୋର କିଛି ଅସୁବିଧା ନାହିଁ।
ନାଇଁ, ପାର୍କ ହେଲେ ଠିକ୍ ହେବ। ପାର୍କରେ ଦେଖା ହେଲେ ଭାବୁଛି ଟିକେ ବସି କଥା ହୁଅନ୍ତେ ଫ୍ରିଲି।
ଠିକ୍ ଅଛି, ଆପଣ କେତେବେଳେ ଫ୍ରି ହେବେ ସେଇ ସମୟଟା ମୋତେ କୁହନ୍ତୁ, ମୁଁ ଯାଇକି ଠିକ୍ ସମୟରେ ପହଞ୍ଚିଯିବି।
ମୁଁ ତ ତୁମକୁ ଚିହ୍ନିନି, ତମେ ବି ମୋତେ ଜାଣିନ। ଉଭୟ ଉଭୟଙ୍କୁ ଦେଖା କେମିତି କରିବା? ମୁଁ କେମିତି ଜାଣିବି ତମେ କିଏ, ତମେ କେମିତି ଜାଣିବ ମୁଁ କିଏ?
ଆଚ୍ଛା, ଆପଣଙ୍କ ପସନ୍ଦର କଲର୍ଟା?
ମୋର ନା ୟେଲୋ।
ଠିକ୍ ଅଛି, ଡ୍ରେସ୍ ନା ଶାଢ଼ୀ?
ନାଇଁ, ଶାଢ଼ୀ।
ଠିକ୍ ଅଛି, ମୁଁ ସେଇ କଲର୍ର ଶାଢ଼ୀ ପିନ୍ଧିଥିବି ଆଉ ମୋ ସହିତ ମୋ ଆସିଷ୍ଟାଣ୍ଟ ବି ଥିବେ, ସେ ମୋର ସବୁ କେୟାର ନିଅନ୍ତି। ଆପଣ ସେଇଠୁ ମୋତେ ସହଜରେ ଚିହ୍ନିଯିବେ। ତା ଛଡ଼ା ଆପଣ ଜଣେ ଏଡ଼େ ବଡ଼ ଡକ୍ଟର, ମୁଁ ବି ଆପଣଙ୍କୁ ସହଜରେ ଚିହ୍ନିଯିବି।
ହଉ, ଆଜି ଆଉ ଥରେ 12ଟା ବେଳେ କଥା ହେବା, ତାପରେ କାଲି ପାର୍କରେ ଦେଖା କରିବା।
ଓକେ ସାର୍, ରହିଲି। Thank you, bye.
ସାଗର ଠିକ୍ କହୁଥିଲା, ଆଉ ସୋସିଆଲ ମିଡ଼ିଆ ବହୁତ ଆଗେଇ ଗଲାଣି। ଆଉ ଦେଖିବା, ଆଜି 12ଟା ବେଳେ କଥା ହେବା। କଥା ହେଲା ପରେ ଜଣାପଡ଼ିବ ବାସ୍ତବରେ କେତେ ସୋସିଆଲ ମିଡ଼ିଆ ଆଗେଇଛି।